ବିଅର କାରଖାନାର କର୍ମଚାରୀ ଏବେ ରାଜରାସ୍ତାରେ। ହଁ ଆଜ୍ଞା, ଆମେ ଦେଖାଉଛୁ ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟ। ପାରାଦୀପରେ ବିଅର କାରଖାନା ଖୋଲିବା ନେଇ East Coast Breweries Employees Union ପକ୍ଷରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଛନ୍ତି ୟୁନିୟନ। ଗତ ବର୍ଷ 24 ମାର୍ଚ୍ଚ 2020ରୁ କାରଖାନାର କର୍ତ୍ତୃପକ୍ଷ କରୋନା ଆଳରେ ବନ୍ଦ ରଖିଥିବାରୁ କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କୁ ଦରମା ମିଳିନାହିଁ। ବର୍ତ୍ତମାନ କୋଭିଡ ସମୟରେ କାମ ନଥିବା ଫଳରେ ଶ୍ରମିକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଖାନାର କର୍ମଚାରୀମାନେ କାରଖାନାଠୁ ପଦଯାତ୍ରାରେ ବାହାରି ପାରାଦୀପ ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି କାରଖାନାକୁ ପୂର୍ଣ୍ଣକ୍ଷମ କରିବାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କାହ୍ନୁ ଚରଣ ଧୀରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଅଗଷ୍ଟ ମାସ ଭିତରେ ଦାବି ପୂରଣ ନ ହୁଏ, ତେବେ ଆଗକୁ ଆନ୍ଦୋଳନ ତୀବ୍ରତର କରିବା ପାଇଁ ୟୁନିୟନ କାର୍ଯ୍ୟକାରୀ ସଭାପତି ଉଲ୍ଲାସ ସ୍ୱାଇଁ ଚେତାବନୀ ଦେଇଛନ୍ତି। ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓ ନ୍ୟୁଜ୍।